आज ही डाउनलोड करें और अपने पसंदीदा शोज का आनंद लें।
ଭାଗ୍ୟ କ'ଣ ସେଇଥିପାଇଁ ରାଗିଛି?
ଯଦି ଏକଥା ସତ ହେଇଥାଏ, ତାହେଲେ ଉଦିତ, ଶ୍ରଦ୍ଧା, ଶିଖା ଏ ତିନି ଜଣ ଆମ ସାମ୍ନାରେ ଭାଗ୍ୟକୁ ଭୁଲ ମାଗିବେ।
ନିଅ, ଟିକେ ପକୋଡ଼ି ଖାଇଦିଅ।
ନାଇଁ ନାଇଁ, ମୁଁ ଏସବୁ ଏବେ ଖାଇବିନି, ରଖ।
ଏତେ ମନ କରି ବନେଇଲି, ଅଳ୍ପ ଟିକେ ଖାଇଦିଅ।
ଏଇ ଭାଗ୍ୟରେଖା ଆସିଗଲେ।
ଶିଖା, ତମେ ତ କହୁଥିଲ କି ବାପା ଆଉ ମା କୁଆଡ଼େ ଝଗଡ଼ା ଲାଗୁଥିଲେ, କିନ୍ତୁ ଏଠି ତ ସେମିତି କିଛି ଘଟଣା ଘଟି ହିଁ ନଥିଲା।
ନାଇଁ ଭାଗ୍ୟ ଭାଇ, ସେମାନେ ସତରେ ଝଗଡ଼ା ଲାଗୁଥିଲେ, ହେଲେ
ହେଲେ ତାଙ୍କ ଝଗଡ଼ାର ସମାଧାନ ମୁଁ କରିଦେଲି, କାହିଁକିନା ମୁଁ ମାମୁଙ୍କୁ ନେଇ ଜୁଏଲାରୀ ସପ୍ରୁ ଭାସ୍କରଙ୍କ ମାପରେ ଗୋଟେ ମୁଦି ନେଇ ଆସିଲି। ଆଉ ତାପରେ କ'ଣ, ମୁଦି ଆଣି ସାରିଲା ପରେ ମାଇଙ୍କର ରାଗ ଥଣ୍ଡା, ତାଙ୍କର ଝଗଡ଼ା ସମାଧାନ ହେଇଗଲା।
ଶିଖା, ତମେ ଯଦି ଆମକୁ ଝଗଡ଼ା ବିଷୟରେ କଲ୍ କରି କହିପାରିଲ, ତାହେଲେ ଝଗଡ଼ାଟା ସମାଧାନ ହେଇଗଲା ବୋଲି ଏକଥା ବି ତ କଲ୍ କରି କହିପାରିଥାନ୍ତ ନା?
ସରି ଭାଇ, ଆକ୍ଚୁଆଲି ମୁଁ ନା ଏଇ କଥାଟା କହିବା ପାଇଁ ଭୁଲି ଯାଇଥିଲି ପୁରା।
ବାସ୍ ବଢ଼ିଆ। ଆଉ ତମେ ଭୁଲିଗଲ ବୋଲି ଏପଟେ ଆମ ପ୍ଲାନ୍ଟା ପୁରା ବର୍ବାଦ ହେଇଗଲା।
ଭାଗ୍ୟ, କଣ କରୁଛୁ? ଚୁପ୍ ପାଇବ କି ତମେ ଟିକେ?
କଥା କ'ଣ ଭାଗ୍ୟ, ତୁ ରେଖା ସାଙ୍ଗରେ ଝଗଡ଼ା କରିକି ଆସିଛୁ କି?
ନାଇଁ ନାଇଁ ଜେଜେ, ସେମିତି କିଛି ବି ନାହିଁ। କଥା କ'ଣ କି, ଆମେ ରାସ୍ତାରେ ଆସିଲା ବେଳେ ନା ଭାଗ୍ୟଙ୍କର ଗୋଟେ ଲୋକ ସହିତ ଝଗଡ଼ା ହେଇଗଲା, ଆଉ ସେତେବେଳୁ ସେ ଏମିତି ଚିଡ଼ଚିଡ଼ ହଉଛନ୍ତି।
ଜମା ନୁହଁ, ମତେ ଲାଗୁଛି ଯେ ଭାଇ ଆଉ ରେଖା ଭାଉଜ କିଛି ଟାଇମ୍ ସ୍ପେଣ୍ଡ କରିବାକୁ ଚାହୁଁଥିଲେ।
ନାଇଁ ସେମିତି।
ରେଖା, ଆଦର୍ଶ ଯାହା କହୁଛି ସେ କଥା କ'ଣ ସତ? ଭାଗ୍ୟ କ'ଣ ସେଇଥିପାଇଁ ରାଗିଛି?
ଯଦି ଏକଥା ସତ ହେଇଥାଏ, ତାହେଲେ ଉଦିତ, ଶ୍ରଦ୍ଧା, ଶିଖା ଏ ତିନି ଜଣ ଆମ ସାମ୍ନାରେ ଭାଗ୍ୟକୁ ଭୁଲ ମାଗିବେ।
ସରି ଭାଇ।
ଆଉ ବାକି ରହିଲୁ ତୁ, ତତେ କିଛି ନ କହିଲେ ବି ତୁ ଏବେ ଏବେ ସବୁ ବୁଝି ଯାଉଛୁ ନା? ର, ତତେ ମୁଁ ଦଉଛି ର।
ଭାଇ, ଭାଇ,
କଣ କଣ କଣ? ଆରେ କୁଆଡ଼େ କୁଆଡ଼େ କୁଆଡ଼େ?
ଆରେ ଏମିତି କ'ଣ ହଉଛ?
ଆଉ କିଛି ଦିନର ଅପେକ୍ଷା, ତାପରେ ତତେ ଠିକ୍ ଏଇଭଳି ଭାବରେ ଆଦର୍ଶ ପଛରେ ଦୌଡ଼ିବାକୁ ପଡ଼ିବ ଭାଗ୍ୟ। ବାସ୍, ଫରକ ଏତିକି ଯେ ସେତେବେଳେ ତୋ ମୁହଁରେ ହସ ବଦଳରେ ଆଖିରେ ଲୁହ ଦେଖିବାକୁ ମିଳିବ, ଲୁହ।
ଏମାନଙ୍କୁ ଆଉ ପାରିହେବନି ବାପା, ଆପଣ ବସନ୍ତୁ।
ନାନୀ, ତମମାନେ ସମସ୍ତେ ଏଇଠି ବସିକି ଏତେ ମଜା କରୁଛ, ଶୁଭ୍ରା କାହାନ୍ତି? ରୁମ୍ରେ ଅଛନ୍ତି?
ଶୁଭ୍ରା ତ ଭାସ୍କରଙ୍କ ସହିତ ଗୋଟେ ପାର୍ଟିକୁ ଯାଇଛନ୍ତି। କଣ ହେଲା ରେଖା, ତୁ କଣ ଭାବୁଛୁ?
କହିବି ନାନୀ, ତୋତେ ପରେ ସବୁ କିଛି କହିବି। ମୁଁ ବାସ୍ ଏବେ ଟିକେ ଶୁଭ୍ରାଙ୍କ ସାଙ୍ଗରେ ଫୋନରେ କଥା ହେଇଯାଏ।
ତମେ ମୋ ସହିତ ଥିବା ସମୟରେ କାହାରି ବି କଲ୍ ରିସିଭ୍ କରିପାରିବନି।
କିନ୍ତୁ ରେଖା ଭାଉଜ କଲ୍ କରୁଛନ୍ତି, ତାଙ୍କ କଲ୍ ରିସିଭ୍ ନ କଲେ ସେ ଅଯଥାରେ ବ୍ୟସ୍ତ ହେଇଯିବେ।
ଆରେ ଘରେ ତ ସମସ୍ତେ ଜାଣିଛନ୍ତି ତମେ ମୋ ସହିତ ଆସିଛ, ଏଥିରେ ବ୍ୟସ୍ତ ହବାର କ'ଣ ଅଛି? ଯଦି କିଛି ଜରୁରୀ କଥା ପଡ଼ିଲା ତାହେଲେ ସେମାନେ ମତେ କଲ୍ କରିଦେବେ।
ଦେଖିକି।
ମୋର ହଠାତ୍ କ'ଣ ହେଲା ମୁଁ କିଛି ଜାଣିପାରୁନି। ଛାଡ଼, ମତେ ୱାସରୁମ୍ ଯିବାକୁ ଦିଅ। ଛାଡ଼ ମତେ, ଛାଡ଼, ୱାସରୁମ୍ ଯିବି। ଘରକୁ ଯିବି, ମତେ ଘରକୁ ନେଇ ଚାଲ। ଛାଡ଼ ମତେ, ମୁଁ ଘରକୁ ଯିବି, ଛାଡ଼।
ଯିବ ତ ଘରକୁ।
ଏତେ ସମୟ ହେଲାଣି, ଶୁଭ୍ରା ବାହାରକୁ ଆସୁନାହାନ୍ତି କାହିଁକି? ମୁଁ ତ ଶୁଣିଥିଲି ଯେ ଭାସ୍କର ଗୋଟେ ବହୁତ ଭଲ ପିଲା। ଯଦି ସେ ଏତେ ଭଲ ପିଲା ହେଇଥାନ୍ତେ, ତାହେଲେ ଶୁଭ୍ରାଙ୍କୁ ଏଠାକୁ କେବେ ବି ନେଇକି ଆସି ହିଁ ନଥାନ୍ତେ କି ଏତେ ରାତି ଯାଏଁ ତାଙ୍କୁ ବାହାରେ ହିଁ ରଖିନଥାନ୍ତେ। ଶୁଭ୍ରା ବି ଏମିତି ଗୋଟେ ବାଜେ ପିଲା ପାଇଁ ମୋଠୁ ଦୂରେଇ ଯାଉଛନ୍ତି। Just can't believe it.
ଛାଡ଼ ମତେ, ମୁଁ ଘରକୁ ଯିବି।
ଘରକୁ ତ ଯିବ ତ ବ୍ୟସ୍ତ କାହିଁକି? ଘରକୁ ଯାଇ କଣ କରିବ? ଆମେ ଆସ ଡ୍ୟାନ୍ସ କରିବା।
ଏତେ ଲେଟ୍ ହେଲାଣି, ଶୁଭ୍ରା ଏଯାଏଁ ଘରକୁ କାହିଁକି ଫେରିନାହାନ୍ତି? ମୁଁ ତାଙ୍କୁ ଥରେ କଲ୍ କରିକି ଦେଖେ।
ରେଖା, ଏତେ ରାତି ହେଲାଣି, ଆସ ଶୋଇବା।
ତମକୁ ଶୋଇବାର ଅଛି ନା, ତମେ ଶୋଇପଡ଼। ଶୁଭ୍ରା ନ ଆସିବା ଯାଏଁ ମୁଁ ଜମା ବି ଶୋଇପାରିବିନି।
ମତେ ଆଉ ଗୋଟେ କଥା କହିଲ, ତମେ ଶୁଭ୍ରା ପାଇଁ ଏତେ ବ୍ୟସ୍ତ କାହିଁ ହଉଛ? ସେ ଆସିଯିବନି?
ବ୍ୟସ୍ତ ହେବିନି କେମିତି ଭାଗ୍ୟ? ରାତି କେତେଟା ହେଲାଣି ଦେଖାଯାଉଛି ନା? ଏଯାଏଁ ଗୋଟେ ଝିଅ ଘରକୁ ଫେରି ନାହାନ୍ତି। ଆଉ ମୁଁ ତ ବୁଝିପାରୁନି ତମେ ତାଙ୍କ ଭାଇ ହେଇକି ଏତେ ନିଶ୍ଚିତ ହେଇକି କେମିତି ରହିପାରୁଛ?
ରେଖା, ଭାସ୍କର ବହୁତ ଭଲ ପିଲା।
ଭାସ୍କର ଯେତେ ଭଲ ପିଲା ହେଲେ ବି ମୁଁ ଶୁଭ୍ରାଙ୍କ ପାଇଁ ଚିନ୍ତା କରିବି। ତମେ ଶୋଇପଡ଼ିଲ। ଫୋନକୁ ବି ଏବେ ସୁଇଚ୍ ଅଫ୍ ହବାର ଥିଲା।
ଠିକ ଅଛି ବାବା, ଶୁଭ୍ରା ନ ଆସିବା ଯାଏ ମୁଁ ବି ଶୋଇବିନି, ହେଲା? ଏବେ ତମେ ଆଉ ରାଗନି।
ଛାଡ଼।